ଜାଗର ଯିବ ମୋ ଝିଅ, ପୂଜା ପୂଜି ସାରିକି ଏବେ ଆସିଲାଣି ମନ୍ଦିର ଯିବା ପାଇଁ। ଏପଟରେ ପୂଜା କରୁଛନ୍ତି। ଆଉ ଏପଟେ ମୋର ସବୁ ବେଡ଼ସିଟ୍ ଚେଞ୍ଜ କରିଦେଲି ଆଉ କପଡ଼ା ସବୁ ଗୁଡ଼ା ତୋଳିକି ଧରିକି ଆସିଛି, ଏଟା ଚଉତା ଚଉତି ହେବ ବି। ଗାଧେଇ ପାଧେଇକି ପୁରା ରେଡ଼ି ହେଇକି ରହିଛି, କିନ୍ତୁ ମଠ ମନ୍ଦିର ଯିବି କି ନାହିଁ କେଜାଣି। ଆଉ ଲଗେଇନି ମୁହଁରେ କିଛି, ଲଗେଇବି ଯାଉଛି। ନେ ପଡ଼ବା। ତା ଦେହ ପୁରା ଥରିଗଲାଣି ତ ସେଇଥିପାଇଁ ମନେ ପଡ଼ିଲେ ପଇଡ଼ଟେ ପିଇଦେ, ଭଲ ଲାଗିବ। ମନ୍ଦିର ବାହାରିଲେ ଦଉଛି ରହିଥା। ସଁ କଲା ଭାଇ, ଯା ଯା। ଝିଅ ଦୁଇ ଜଣ ତକ ଗଲେ ମନ୍ଦିର। ମନ୍ଦିର ଯିବିନି ବୋଲି ମୁଁ ଘରେ ରହିଲି। ଆଉ ଏବେ ସବୁ ଫ୍ରୁଟ୍ସ ଗୁଡ଼ା ସବୁ କାଢ଼ି ଦେଇଛି, ତା ଯାଉଛି କାଟି କୁଟିକି ସବୁ ସାଇଜ୍ କରିଦେବି। ଝିଅ ଆସିଲେ ଖାଇବ, କାହିଁକି ନା ଥିଲା ଆମେ ପରଦିନ ଏକାଦଶୀ କରିଥିଲୁ, ତା ପରଦିନ ପୁଣି ମଙ୍ଗଳବାର ଗୋଟେ ଓଳି ଖିଆ। ଆଉ କାଲି ସେ କ'ଣ କଲା, ସେ ସ୍ୟାଣ୍ଡୱିଚ୍ ମ୍ୟାଗି ଫେଗି ଖାଇକି ରହିଗଲା, ବିଲକୁଲ ଭାତ ଖାଇନି। ତ ସେଇଥିପାଇଁ ତା ଦେହ ଆଜି ପୁରା ବହୁତ ୱିକ୍ ଲାଗୁଛି। ତ ଏବେ ଗୋଟେ ପଇଡ଼ ପିଇକିରି ଗଲା ମନ୍ଦିର। ପିଇବିନି କହୁଥିଲା, କହିଲି ମୁଁ ପିଇକି ଯା, କିଛି ନାହିଁ, ପୂଜା ତ ଘରେ କଲୁ।
ତ ମୁଁ ଆଉ ମମି ଏବେ ବସିଛୁ ତଳେ। ମୋ ଆଜି ଘରେ ସମସ୍ତଙ୍କର ଓଷା ଅଛି। ମମି ଏଇଠି ବସିଛନ୍ତି। ମୋତେ ମାନେ ସକାଳୁ ମୁଁ ଆମ ବାପା ମନ୍ଦିର ଯାଇଥିଲୁ, ଆସିଲୁ, ତାପରେ ଲସି ଦେଇଥିଲୁ ମମି। ଏବେ ମମି ମୋତେ ଟିକେ ଭୋକ ଭୋକ ଲାଗିଲା, ତ ମୁଁ ମମିକୁ କହିଲି, ଶାଗୁ ଟିକେ ଆଣିକି ଦେଲେ ମାନେ
ଶାଗୁ, କଦଳୀ, ନଡ଼ିଆ ସବୁ ଚକୁଟିକି ଦେଲି। ଆଉ ମୁଁ ଟିକେ ଅଙ୍ଗୁର ଆଉ ଅରେଞ୍ଜ ଖାଇଛି।
ମୁଁ ଶାଗୁ ଖାଉଥିଲି ଏବେ, ଭଲ
ପାଣି ଆମେ ପଇଡ଼ ପାଣି ପିଇଛୁ ସେତିକି।
ମୁଁ ସକାଳେ ପୂଜା କରିକି ଆସିଲି ଆଉ ମୋତେ କ'ଣ ପାଇଁ ନା ମୋତେ ବହୁତ ୱିକ୍ ଲାଗିଲା, ତ ଫିର ମୁଁ ମନ୍ଦିରକୁ ଏଇ ନଡ଼ିଆ ପାଣି ପିଇକି ପଳେଇ ଯାଇଥିଲି, ନହେଲେ ଭାବିଥିଲି କି ପିଇବିନି।
ପଇଡ଼ ପାଣି ପିଇକି ସେ ଯାଇଥିଲା। ଆଉ ତାପରେ ଏମାନେ ମନ୍ଦିରରୁ ଆସି ସାରିଲା ପରେ ଆମେ ପଇଡ଼ ପାଣି ପିଇଲୁ ଦୁଇ ଜଣ ଯାକ। ଆଉ ଇଏ ଖାଇଲା, ଯୋଉ ଲସି ପିଇଥିଲେ ଦୁଇ ଜଣ, ମୁଁ ପିଇ ନଥିଲି। ଆଉ ଏବେ ମୁଁ ଅରେଞ୍ଜ ଟିକେ ଆଉ ଗ୍ରେପ୍ସ ଟିକେ ଖାଇଲି। ଇଏ ଖାଉଛି ଏଇଟା ଶାଗୁ ଟିକେ ବତୁରେଇକି ଦେଇଥିଲି, ତାକୁ ଚକୁଟିକି ଖାଉଛି। ଆଜି ଖଟରେ ବସି ହବନି ବୋଲିକି ବେଡ୍ ଉପରେ ତଳେ ବସୁଛୁ ଦୁଇ ଜଣ ତ। ଆଉ କାଲି ଏକାଦଶୀ, ପରଦିନ ଏକାଦଶୀ ଥିଲା। ଏକାଦଶୀ ଦିନର ଭିଡ଼ିଓଟା ବି ଆଜି ଦେବା ଥିଲା, କିନ୍ତୁ ଏଡ଼ିଟିଂ କରିପାରିଲିନି, କାହିଁକି ନା ଟାଇମ୍ ବି ହେଉନି ମୋତେ, ତ ସେଇଥିପାଇଁ। ଆଉ ମନ୍ଦିର ଗଲା ଭିଡ଼ିଓ ବି କିଛି ସୁଟ୍ କରି ହେଲାନି, ମାନେ ଏତେ ଗହଳି ମନ୍ଦିର ତ ମୁଁ ତ ଯାଇନଥିଲି, ଏମାନେ ଯାଇଥିଲେ, ସୁଟିଂ ବି କରିହେଲାନି। ତ ସାଙ୍ଗମାନେ, ଏବେ ହେଲାଣି ରାତି 11ଟା ଟାଇମ୍ ହେଲାଣି। ଆଉ ସିଏ ଯାଇଛନ୍ତି ମନ୍ଦିରକୁ, ମନ୍ଦିରରେ ସେ ଉଜାଗର ରୁହନ୍ତି। ଆଉ ମହାଦୀପ ଆମର ଏଠି ପୁରା 4:30, 4ଟା 4:30ରେ ଆମର ଯାଇକି ଏଠି ମହାଦୀପ ଉଠେ ଆମ ଏଇ ମନ୍ଦିରରେ। ଆଉ ଲିଙ୍ଗରାଜ ମୁଁ ଦେଖୁଥିଲି, ଲିଙ୍ଗରାଜ ମନ୍ଦିର ଉଠି ସାରିଲାଣି 10ଟା ବେଳେ। ତ ଝିଅକୁ ବି କଲ୍ କରି କହିଲି ଯେ ସେ ତାର ଖାଇବ। ଆଉ ଆମେ ଘରେ ବସିଛୁ, ଆଉ କ'ଣ କରିବୁ? ଦେଖନ୍ତୁ, ଏଇଟା ଆମର ଏବେ ଖାଇବୁ, ଭୋକ ଲାଗିଲାଣି କହିଲାଣି ଝିଅ। ଶାଗୁ ଆଉ ନଡ଼ିଆ କଦଳୀ ଚକୁଟା ହେଇଛି ସବୁ। ତ ଦୁଇ ଜଣ ତକ ଆମେ ସେଟା ଟିକେ ଟିକେ ଖାଇକି ଆମେ ରହିଯିବୁ। ଆଉ ଦେଖିବା କେତେ ଟାଇମ୍ ପର୍ଯ୍ୟନ୍ତ ଉଜାଗର ରହିପାରୁଛୁ।
The next day.
High friends, ଜୟ ଜଗନ୍ନାଥ। ମୁଁ ସୁନିତା, ସ୍ୱାଗତ କରୁଛି ଆପଣମାନଙ୍କୁ ସୁନିତା ଭ୍ଲଗ୍ସକୁ। ଆଶା କରୁଛି ବହୁତ ଭଲରେ ଥିବେ ଆପଣମାନେ, ଆମେମାନେ ଭଲରେ ଅଛୁ। ଆଉ ଆଜି ହେଉଛି ଜାଗର ପରଦିନ, ତ ସମସ୍ତେ ଆଜି ମାନେ ଓଷାର ପରଦିନ ଉଷୁନା ଖାଆନ୍ତି କି ଅରୁଆ ଖାଆନ୍ତି, ତ ଆମର ଆଜି ଅରୁଆ ହେବ। ଆଉ ମୁଁ ପୂଜା ପାଠ ସବୁ ସରିଗଲାଣି, ତ ଏବେ ଉପରେ ଟିକେ ବସିଥିଲି, କପଡ଼ା ସବୁ ଶୁଖେଇ ଦେଇଛି। ଆଉ କପଡ଼ା ଶୁଖେଇ ସାରିକି ଟିକେ ବସିଥିଲି, ତ ସେଇଠି ମୁଁ ଟିକେ ଭିଡ଼ିଓ କରିଦେଲି। ଯାଉଛି ତଳକୁ ଯିବି, ଶନି ବାବା ଯେଉଁ ଆସନ୍ତି, ଆସିଛନ୍ତି ବୋଧେ, ପାଟି ଶୁଭୁଛି। ସରିଗଲାଣି, ଖଟା କରିଦେଇଛି ଆଉ ତରକାରୀ, ବାଇଗଣ ଭଜା, ଭାତ ଆଉ ଶାଗ। ଶାଗ ବସିଛି, ହେଇନି। ଏଇଟା ବାକି ଯେଉଁ ହେଲା ଏଇ କାଞ୍ଜି, ଯେଉଁ ଆମ୍ବୁଲ କାଞ୍ଜି, ଏଇ ଯେଉଁ ଟମାଟୋ, ମସ୍ତ ଲାଗିବ ଏଇଟା, ବହୁତ ଟେଷ୍ଟି ଲାଗେ।
6 hours later.
ତ ଆଜି ବାପା ଆଣିଦେଲେ ଏବେ ସନ୍ଧ୍ୟାରେ ବରା ଆଉ ତରକାରୀ ଆଣିଦେଲେ। ମୁଁ ଏଇଟା ମୁଢ଼ି ପାଗ କରିଛନ୍ତି ମମି। ଆଉ
କାଲି ପୁରା ଅରୁଆ, ଏ ସରି, ସକାଳେ ଆଜି ଅରୁଆ। ଆମର କ'ଣ କି ଜାଗର ପରଦିନ ଆମେ ଗୋଟେ ଓଳି ଅରୁଆ ଖାଉ ସକାଳୁ, ସନ୍ଧ୍ୟାରେ ଉଷୁନା ଖାଇଲେ ଚଳିବ। କାଲି ଓଷା, ଆଜି ସକାଳୁ ଅରୁଆ। ଆଉ ଏବେ ମାନେ ଇଚ୍ଛା ହେଲା ମାନେ କିଛି ଚଟପଟି ଖାଇବା ପାଇଁ, ତ ସେଇଥିପାଇଁ ମୁଁ ବରା ନେଇ ଆସି ଆଣି ଦେଇଛନ୍ତି। ମୁଁ ତ ଉପରେ ଥିଲି, ସନ୍ଧ୍ୟା ହେଇଯାଇଥିଲି।
ବରା ତରକାରୀ। ତ ଆମେ ଏବେ ଇସ୍କନ ଆସିଛୁ। କିଏ ଯେ କଲି ଯେ।
Hare Krishna, Hare Krishna, Krishna Krishna.
ତ ଭିଡ଼ିଓ ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି ତ ଗୋଟେ ଲାଇକ୍ଟେ ନିଶ୍ଚିନ୍ତ କରିକି ଯାଆନ୍ତୁ। ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ହରିନାମ କୀର୍ତ୍ତନରେ ମହାମନ୍ତ୍ରରେ ଏତିକି ମାନେ ପାୱାରଫୁଲ୍ ମନ୍ତ୍ର ଏଇଟା, ତ ମନକୁ ଏତେ ଶାନ୍ତି ମିଳୁଛି, ଏତେ ଶାନ୍ତି ମିଳୁଛି ଯେ ଆଉ କହନ୍ତୁନି। ତ ଭିଡ଼ିଓକୁ ଏଇଠି ଏଣ୍ଡ କରିବି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।